ନିକଟରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନରେ ଆର୍ମି ପୋଷାକ ପିନ୍ଧି ପୋଲିସ ଦ୍ୱାରା ଗିରଫ ହୋଇଥିଲେ, ଜେଲ୍ ବି ଯାଇଥିଲେ ଯୁବକ ପୁରୀ ଅବକାଶ ଲେନ୍ର ସୁନୀଲ କୁମାର। ତେବେ ସେ କାହିଁକି ଏମିତି କଲେ, କ'ଣ ଥିଲା ତାଙ୍କର ଉଦ୍ଦେଶ୍ୟ? କଳିଙ୍ଗ ଟିଭି ଆଗରେ ନିଜ ଦୁଃଖ ବଖାଣିଛନ୍ତି ସୁନୀଲ। କୌଣସି ମନ୍ଦ ଉଦ୍ଦେଶ୍ୟରେ ନୁହେଁ, ବରଂ ଭାରତୀୟ ସେନାବାହିନୀ ଓ ଦେଶ ପ୍ରତି ଥିବା ଅହେତୁକ ଭଲ ପାଇବା ପାଇଁ ସେ ଏହି ଭୁଲ କରିଥିବା ସ୍ୱୀକାର କରିଛନ୍ତି। ସେନାବାହିନୀରେ ଯୋଗଦେଇ ଦେଶମାତୃକାର ସେବା କରିବା ପାଇଁ ତାଙ୍କର ପ୍ରବଳ ଇଚ୍ଛା। ଥରେ ନୁହେଁ, ବରଂ ସେନାବାହିନୀରେ ଯୋଗ ଦେବା ପାଇଁ ସେ 9 ଥର ପ୍ରୟାସ କରି ବିଭିନ୍ନ କାରଣରୁ ବିଫଳ ହୋଇଛନ୍ତି, ଯାହାଫଳରେ ମାନସିକ ଭାରସାମ୍ୟ ହରାଇଥିଲେ। ଶେଷରେ ଏକ ସିକ୍ୟୁରିଟି କମ୍ପାନୀରେ ସେ ଚାକିରି କରିଥିଲେ। ଗତ ମାର୍ଚ୍ଚ ମାସରେ ଓଡ଼ିଶା ପୋଲିସର ନିଯୁକ୍ତି ଚାଲିଥିବାରୁ ସେ ପୋଲିସ ସେବା ଆଶାରେ ଦିଲ୍ଲୀରୁ ଘରକୁ ଫେରିଥିଲେ। ଫେରିବା ବେଳେ ସେଠାକାର ବଜାରରୁ ଭାରତୀୟ ସେନାର ପୋଷାକ କିଣି ଆଣିଥିଲେ। ଏହାକୁ ବେଳେବେଳେ ସେ ଘରେ ପିନ୍ଧୁଥିଲେ। ତେବେ ସ୍ୱାଧୀନତା ଦିବସରେ ନିଜ ଭାବନାକୁ ରୋକି ନପାରି ସେନା ପୋଷାକ ପିନ୍ଧି ଭାରତୀୟ ଜାତୀୟ ପତାକାକୁ ସମ୍ମାନ ଦେବା ପାଇଁ ପଶି ଯାଇଥିଲେ ପରେଡରେ। ନିଜ ଭୁଲ ପାଇଁ ସୁନୀଲ ଅନୁତପ୍ତ।
ଇଚ୍ଛା ହେଲା ଅଗଷ୍ଟ 15 ଅଛି, ଆଜି ଟିକେ ପିନ୍ଧିକି ଯିବି। କାହିଁ ସେଦିନ ଗୋଟେ ମନ ଡାକିଲା, ପିନ୍ଧିକି ପଳେଇଲି। ଆମର ସ୍କୁଲ ସାର୍ ବସିଥିଲେ, ସ୍କାଉଟ୍ ସାର୍ ବସିଥିଲେ ସେଠି। ତ ମୁଁ ଜାଣିଛି ତାଙ୍କ ଲେଫ୍ଟନାଣ୍ଟ ର୍ୟାଙ୍କ ଥିଲା, ମୁଁ ପିନ୍ଧିକି ଯାଇଥିଲି ମେଜର ର୍ୟାଙ୍କର। କିନ୍ତୁ ଭୁଲବଶତଃ ତାଙ୍କ ସାର୍ ଭାବିକି ମୁଁ ଆଉ ର୍ୟାଙ୍କ ନ ଦେଖିକି ସାର୍ ଭାବିକି ସାଲ୍ୟୁଟ୍ ମାରିଦେଲି। ସାର୍ ବି ଚିହ୍ନି ପାରିନଥିଲେ ମୁଁ ସେତେବେଳେ, କାରଣ ମୁଁ ମୁହଁରେ କପଡ଼ା ଗୁଡ଼େଇଥିଲି। ମୁହଁରେ କପଡ଼ା ଗୁଡ଼େଇବା ପାଇଁ ଏଥିପାଇଁ ପଡ଼ିଥିଲି, ଯେହେତୁ ମୁଁ ପାରା ସ୍ପେଶାଲ ଫୋର୍ସରେ ପିନ୍ଧିକି ଯାଇଥିଲି, ଲୋକ ଯେମିତି ଭାବିବେ ନାଇଁ ପାରା ସ୍ପେଶାଲ ଫୋର୍ସ ଆସି ମାନେ ମୁହଁରେ ସବୁବେଳେ କପଡ଼ା ହିଁ ରଖନ୍ତି, ମୁହଁ କେତେବେଳେ ଦେଖାନ୍ତିନି। ସେଥିପାଇଁ ମୁଁ ଜାଣିନଥିଲି ଯେ ସାର୍ଙ୍କୁ ଏମିତି ଗୁରୁଙ୍କୁ ପ୍ରଣାମ କରି ସାଲ୍ୟୁଟ୍ ମାରିଦେବା ତ ମୋ ପାଇଁ ମହଙ୍ଗା ପଡ଼ିଯିବ।